ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ନରେନ୍ଦ୍ର ମୋଦୀ ଯାଇଥିଲେ, ପାଞ୍ଚଟି ଦେଶକୁ ଗସ୍ତ କରିଥିଲେ ଏବଂ ଭାରତର ବିଭିନ୍ନ ଐଶ୍ୱର୍ଯ୍ୟ ନେଇକି ଫେରିଲେ ଏବଂ ୟାକୁ କଂଗ୍ରେସର ଲୋକମାନେ ସୁସ୍ଥ ଭାବରେ ଦେଖୁନାହାନ୍ତି। ଏବଂ ତା ଭିତରେ ଇଟାଲୀ ଗସ୍ତ କରିଥିଲେ। ଇଟାଲୀର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଲେଡି ମେଲୋନି, ତାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସମ୍ପର୍କ ନିବିଡ଼ ଅଛି ଏବଂ ବନ୍ଧୁତ୍ୱ ସମ୍ପର୍କ ଅଛି। ମେଲୋନି ହେଉଛନ୍ତି 49 ଇୟର୍ସ ଏବଂ 75 ବର୍ଷରେ ପଦାର୍ପଣ କରିଛନ୍ତି ନରେନ୍ଦ୍ର ମୋଦୀ। ଡିଫରେନ୍ସ କେତେ ଆପଣ ଦେଖନ୍ତୁ। ଏଠି ନରେନ୍ଦ୍ର ମୋଦୀ ତାଙ୍କୁ ଗୋଟେ ଚକୋଲେଟ୍ ଦେଉଛନ୍ତି, ମେଲୋଡ଼ି ଚକୋଲେଟ୍। ଏ ଚକୋଲେଟ୍ର ମ୍ୟାନୁଫ୍ୟାକ୍ଚରର ହେଉଛନ୍ତି ପାର୍ଲେଜି କମ୍ପାନୀ, ଯାହାର ଷ୍ଟକ୍ ମାର୍କେଟରେ ସେୟାର ବିକ୍ରି ହେଉନି, ଅନନୋନ୍ କମ୍ପାନୀ। ତ ସେଠି ୟାକୁ ନେଇକି ତୁମି ତୁଫାନ ଭାରତୀୟ ରାଜନୀତି ଚାଲିଛି। ୟାକୁ ନେଇକି ରାହୁଲ ଗାନ୍ଧୀ ବର୍ଷିଛନ୍ତି ଏବଂ ରାହୁଲ ଗାନ୍ଧୀ ଦେଖା ଦେଖିରେ ତଳୁ ଉପର ପର୍ଯ୍ୟନ୍ତ କଂଗ୍ରେସୀମାନେ କହିଲେଣି। କିଏ ତାକୁ ନେଇକି ଟ୍ରୋଲ ମଧ୍ୟ କରାଯାଉଛି। କିଏ କହୁଛି ରାହୁଲଙ୍କର ମାଉସୀ ମେଲୋନିକୁ, ଆଉ କିଏ ବି ମଧ୍ୟ ଟ୍ରୋଲ କରୁଛି ନରେନ୍ଦ୍ର ମୋଦୀ ହେଉଛନ୍ତି ଭିଣୋଇ ସୋନିଆ ଗାନ୍ଧୀଙ୍କର। ଆପଣ କେତେ ତଳ ସ୍ତରକୁ ଯାଉଛନ୍ତି। ବ୍ୟକ୍ତିଗତ ଆକ୍ଷେପ, ଚରିତ୍ରଗତ ଆକ୍ଷେପ ଦେଶର ପ୍ରଧାନମନ୍ତ୍ରୀକୁ ନେଇ କରୁଛନ୍ତି। କରୁଛି କିଏ? ଲିଡର ଅଫ୍ ଅପୋଜିସନ୍, ଯେଟା କେବେ ଦେଖିନଥିଲେ, କେବେ କେହି ଦେଖିନଥିଲେ। ସର୍ବପ୍ରଥମ ଥର ପାଇଁ ଭାରତ ଏମିତି ଗୋଟେ ଲିଡର ଅଫ୍ ଅପୋଜିସନ୍ ପାଇଛି। ନା ଭାଷାରେ ସଂଯମତା ଅଛି, ନା କଥାରେ ସଂଯମତା ଅଛି, ନା ଆଚରଣରେ ସଂଯମତା ଅଛି, ନା ବ୍ୟବହାରରେ ସଂଯମତା ଅଛି। ଏବଂ ତାଙ୍କର ଫଲୋଅର୍ସ ମଧ୍ୟ କଂଗ୍ରେସ ଦଳରେ ଅଛନ୍ତି, ଚାକିରି ନହେଲେ ପଳେଇବ। ଓଡ଼ିଶା ତ ବହୁତ କଥା ଅଛନ୍ତି। ଏ ଯେଉଁ ଜଣେ ମଧ୍ୟ ଆମେ କାଲି ଶୁଣୁଥିଲୁ, ଗୋଟେ ବରିଷ୍ଠ କଂଗ୍ରେସ ନେତା, ସେ କହୁଥିଲେ ସେ ନରେନ୍ଦ୍ର ମୋଦୀ ତାଙ୍କର କାଖରେ ସବୁ କ'ଣ ଫେଣ ମାରୁଥିଲେ। ଏତେ ତଳ ସ୍ତରର, ନୀଚ ସ୍ତରର ଏମାନଙ୍କ ଚିନ୍ତାଧାରା। ଏବଂ କିଛି ତ ସାମ୍ବାଦିକ ଅଛନ୍ତି, ଅନୋନ୍ ସାମ୍ବାଦିକ, ଏ 10 ଟଙ୍କା 20 ଟଙ୍କା ନିଅନ୍ତି, ବୁମ୍ ଧରି ଦେଇଛନ୍ତି। ସୁର ରାଉତରାୟଙ୍କ କଥା ଆମେ କହୁଛୁ, ତାଙ୍କ ନାଁ ଆମେ ଧରିବାକୁ ଚାହୁଁନୁ, ବାଧ୍ୟ ହେଇ କହିଲୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଚକୋଲେଟ୍ ଦେଲେ, ମେଲୋଡ଼ି ଚକୋଲେଟ୍, ଆମେ ସେ ଦୃଶ୍ୟ ପୁନର୍ବାର ଆମେ ଆପଣଙ୍କୁ ଦେଖାଉଛୁ। ଏହାକୁ ନେଇକି ରାହୁଲ ଗାନ୍ଧୀ ତାତିଗଲେ। କ'ଣ କହିଲେ ନା, ଦେଶ ଯେତେବେଳେ ଆର୍ଥିକ ସଙ୍କଟ, ଟ୍ୱିଟ୍ଟା ବି ଦେଖନ୍ତୁ, ଦେଶ ଯେତେବେଳେ ଆର୍ଥିକ ସଙ୍କଟରେ ଉବୁଟୁବୁ ଡାକୁଛି, ସେତେବେଳେ ହଜାରେ କୋଟି ଟଙ୍କା ବିମାନରେ ନରେନ୍ଦ୍ର ମୋଦୀ ଯାଉଛି। ଆପଣ ଭାଷାକୁ ଦେଖନ୍ତୁ, ଏଇଠୁ ଜଣଙ୍କ ସମ୍ଭ୍ରାନ୍ତ କି ନୁହେଁ, ଜଣେ ଯେଉଁ ଛୋଟ ମନ୍ଦବୁଦ୍ଧିର ପରିବାର ଇଏ ପିଲା କି ନୁହେଁ, ଜଣାପଡ଼େ ଆଚାର ବ୍ୟବହାର କଥାବାର୍ତ୍ତା କେତେ ମନ୍ଦବୁଦ୍ଧି ମୁଁ ବୁଦ୍ଧି ଏବଂ କେତେ ଛୋଟ ପ୍ରକୃତିର ଲୋକ ରାହୁଲ ଗାନ୍ଧୀ, ଆପଣ ବୁଝନ୍ତୁ। ଏବଂ କ'ଣ କହୁଛନ୍ତି ନା, ଚକୋଲେଟ୍ ବାଣ୍ଟୁଛନ୍ତି। ଆଉ କ'ଣ କହୁଛନ୍ତି ନା, ଭାରତରେ ଯେତେବେଳେ ଶ୍ରମିକ, ଯୁବକ, ମହିଳା, ଚାଷୀ ଏମାନେ ଅସୁରକ୍ଷିତ ଅଛନ୍ତି, ବେକାରୀ ବୃଦ୍ଧି ହେଉଛି, ସେତେବେଳେ ଆମ ପ୍ରଧାନମନ୍ତ୍ରୀ 5000 କୋଟି ଟଙ୍କା ବିମାନରେ ଯାଉଛନ୍ତି। ଆଉ କ'ଣ ସାଇକେଲରେ ଯାଆନ୍ତେ? ତମେ ତ ଯାଉଛ ଜର୍ଜ ସୋରସ୍ ପାଖକୁ, ତମେ ବି ବିମାନରେ ଯାଉଛ ନା, ତମେ ବି କମର୍ସିଆଲ ବିମାନରେ ଯାଉଛ। ଇଏ ତ ଦେଶ ସେବାରେ ଯାଇଛନ୍ତି, ଇଏ କ'ଣ ବୁଲିବାକୁ ଯାଇଛନ୍ତି? ତୁମ ଭଳିଆ ଯେଉଁ ତାଙ୍କ ବିରୁଦ୍ଧରେ ସବୁ ବାହାରୁଥିଲା ଆଗରୁ, ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ, କେଉଁ ଝିଅ ଲଢ଼ଣା ସାଙ୍ଗରେ ବୁଲୁଥିଲେ, ଇଏକୁ ଗୋଟେ ସୁଯୋଗ ମିଳିଯାଇଛି। ତ ଆମେ ଏଇଠି ଆପଣଙ୍କୁ ପ୍ରଶ୍ନ ସେମାନଙ୍କୁ ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବିଚିନ୍ତି ଉତ୍ତର ଦେବେ। ଆମେ ନରେନ୍ଦ୍ର ମୋଦୀଙ୍କ ବିଷୟରେ ଆଗେ କହିବା ଏବଂ ତାପରେ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏ ବିଷୟରେ ମଧ୍ୟ କହିବା। ଜବାହରଲାଲ ନେହେରୁ କ'ଣ କରିଥିଲେ ଏବଂ ମୋଦୀ କ'ଣ କରିଛନ୍ତି ଏବଂ ଉଭୟଙ୍କର ସମ୍ପର୍କ। ସେଠି ଲେଡି ମାଉଣ୍ଟ ବେଟନ୍, ଯିଏକି ଏଡୱିନା ମାଉଣ୍ଟ ବେଟନ୍, ତାଙ୍କ ସହ ଜବାହରଲାଲ ନେହେରୁଙ୍କର ସମ୍ପର୍କ କ'ଣ ଥିଲା ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ମିଲାନୀଙ୍କ ସାଙ୍ଗରେ କ'ଣ ସମ୍ପର୍କ ଅଛି ଏବଂ ପବ୍ଲିକ କ'ଣ କହୁଛନ୍ତି, ଖବରକାଗଜ କ'ଣ କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ନରେନ୍ଦ୍ର ମୋଦୀଙ୍କ ପାଖକୁ ଆସିବା। ସେ ହେଉଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟର ପ୍ରଧାନମନ୍ତ୍ରୀ। ବିନମ୍ର ଅନୁରୋଧ ପ୍ରିୟ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ସେୟାର କରିବେ, ଆମକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ, କମେଣ୍ଟଟା ଜରୁର ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମେ ଇଏ ଯେତେବେଳେ ଯାଇଥିଲେ, ଇଟାଲୀ ଯାଇଥିଲେ ନରେନ୍ଦ୍ର ମୋଦୀ ଶେଷ ପର୍ଯ୍ୟାୟରେ, ସେ ଚକୋଲେଟ୍ ଦେଇଥିଲେ। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଉଭୟଙ୍କ ଭିତରେ ଯେହେତୁ କ୍ଲୋଜନେସ୍ ଅଛି, ବନ୍ଧୁତ୍ୱ ସ୍ଥାପନ ଅଛି, ବ୍ୟକ୍ତିଗତ ବନ୍ଧୁତ୍ୱ ଅଛି, ଉଭୟ ଚକୋଲେଟ୍କୁ ନେଇକି ସେଲ୍ଫି କରିଥିଲେ ଏବଂ ଏ ସେଲ୍ଫିକୁ ନେଇକି ଉଭୟ ପ୍ରଧାନମନ୍ତ୍ରୀ ସେୟାର କରିଥିଲେ ସୋସିଆଲ ମିଡ଼ିଆରେ। ତ ଏଠି ଲାଭ କାହାର, କ୍ଷତି କାହାର, କାହାର ଆଖି ଖରାପ, କାହାର ମନ ଖରାପ, କିଏ ହିଂସ୍ର ହେଉଛି? ରାହୁଲ ଗାନ୍ଧୀ ସହଜରେ ଗ୍ରହଣ କରିପାରନ୍ତି। ପ୍ରଧାନମନ୍ତ୍ରୀ ଯାଉଛନ୍ତି, ମୋଦୀ ଯାଉଛି, ବୁଲୁଛି, ଖାଉଛି, ନଷ୍ଟ କରିଦେଲା, ଗଦ୍ଦାର।
ଏଇ ଭାଷା ତ ରାହୁଲ ଗାନ୍ଧୀ କହୁଛନ୍ତି ନା। ତେଣୁ ଇଏ ଯାଇକି ବାହାରେ ବୁଲନ୍ତୁ ଆସନ୍ତୁ, ବର୍ଦାସ୍ତ କର, ପ୍ରଥମ କାରଣ ଏହା। ଏବଂ ଗୋଟେ ଏଠି ଆକଳନ କରାଯାଇଛି ଯେ 20 ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହିବେ, ତାଙ୍କୁ କିଏ ହରାଇ ପାରିବେନି ନରେନ୍ଦ୍ର ମୋଦୀ। ୟାକୁ ନେଇକି ବ୍ୟାକୁଳ ହେଲେନି ରାହୁଲ ଗାନ୍ଧୀ। ତେଣୁ ଯେନ ତେନ କହିଲେନି, ତୁମେ ଜେନ୍ ଜୀବନ ରାସ୍ତାକୁ ଆସ, କକ୍ରୋଚ ଖୋଲିଲେଣି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି କହୁଛୁ, ଏଠି ଉଦ୍ଦେଶ୍ୟ କ'ଣ ଥିଲା ପ୍ରଧାନମନ୍ତ୍ରୀଙ୍କର? ପ୍ରଧାନମନ୍ତ୍ରୀଙ୍କର ମେକ୍ ଇନ୍ ଇଣ୍ଡିଆର ଉଦ୍ଦେଶ୍ୟ ଥିଲା। ସମ୍ପର୍କ ଯେତେବେଳେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସହ ସମ୍ପର୍କ ଉତ୍ତମ ରହିବ, ସେତେବେଳେ ଦେଶର ସମ୍ପର୍କ ମଧ୍ୟ ଉତ୍ତମ ରହିବ ଏବଂ ଦେଶକୁ ବିଭିନ୍ନ ସହାୟତା ଏବଂ ଟେକ୍ନୋଲୋଜି ଏସବୁ ଆଣିବାରେ ବ୍ୟକ୍ତିଗତ ସମ୍ପର୍କ ବହୁତ କାମ କରେ। ଯେମିତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ଆମର ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ, ତେଣୁ ଆମର ସେଠି ଦେଶର ସମ୍ପର୍କ ଭଲ। ଆମର ବିପଦ ଆପଦରେ ସବୁବେଳେ ରହୁଛନ୍ତି, ଇସ୍ରାଏଲ ରହୁଛି ଏବଂ ସେଠି ବିରୋଧୀ ଦଳ ମଧ୍ୟ ରହୁଛନ୍ତି। ଆପଣ ଜାଣିଛନ୍ତି, ସେଠି ଯେଉଁମାନେ ବିରୋଧୀ ଦଳ ନେତା ଅଛନ୍ତି, ନେତାନ୍ୟାହୁ ପ୍ରବଳ ବିରୋଧ କରନ୍ତି ସେଠି ଅପୋଜିସନ୍। କିନ୍ତୁ ଯେତେବେଳେ ଇରାନ ସହ ଯୁଦ୍ଧ ହେଲା, ସିଧାସଳଖ ବିରୋଧୀ ଦଳ ନେତା ଆସି କହିଲେ, ଆମେ ଅଛୁ ନେତାନ୍ୟାହୁଙ୍କ ସହ, ଇସ୍ରାଏଲ ଏକ ଅଛି, ଇରାନ ବିରୁଦ୍ଧରେ ଲଢ଼ିବୁ। କିନ୍ତୁ ଏଠି କ'ଣ ହେବ? ଅପରେସନ୍ ସିନ୍ଦୁର ବେଳେ ପ୍ରଧାନମନ୍ତ୍ରୀଙ୍କୁ ମଗାଯିବ, ପ୍ରମାଣ ଦିଅ। ଆମେ ଦେଖୁଥିବା ଫଟୋକୁ ନେଇ ଆପଣମାନଙ୍କର ସନ୍ଦେହ ଆସୁଥିବ, କାରଣ ଫଟୋ ବି ଏଡ଼ିଟିଂ ହୁଏ। କିନ୍ତୁ ସେତେବେଳେ ଭାରତବର୍ଷ ସମଗ୍ର ବିଶ୍ୱରେ କେମିତି ଅପମାନିତ ହେଉଥିଲା, ଆପଣ ଏ ଖବରକାଗଜଟିକୁ ଦେଖନ୍ତୁ। ଏଇଟା ଲଣ୍ଡନର ପ୍ରତିଷ୍ଠିତ ଖବରକାଗଜରେ କ'ଣ ବାହାରିଛି ହେଡ଼ିଂରେ? ନେହେରୁଙ୍କର ଏଫେୟାର୍ସ ଥିଲା ଲେଡି ମାଉଣ୍ଟ ବେଟେନ୍ସ। ଆପଣ ପଢ଼ୁଛନ୍ତି ନା? ପୁରା ସ୍କ୍ରିନ୍ରେ, ଫୁଲ୍ ସ୍କ୍ରିନ୍ ଆମେ ଦେଖାଉଛୁ। ତ ସେତେବେଳେ ଭାରତ ବିଶ୍ୱରେ ନିନ୍ଦିତ ହେଉଥିଲା ପ୍ରଧାନମନ୍ତ୍ରୀକୁ ନେଇକି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଭାରତରେ ସମାଲୋଚନା କରାଯାଉନଥିଲା। ତା କାରଣ ସେ ଥିଲେ ପ୍ରଧାନମନ୍ତ୍ରୀ। ଆଜିକାଲି ଭଳିଆ ଏ ଯେଉଁ ବିରୋଧୀ ଦଳ ନେତା ପପୁ ଯେଉଁଭଳି ଭାବରେ ବ୍ୟକ୍ତିଗତ ଆକ୍ଷେପ କରୁଛି, ସେତେବେଳେ ଏଇଟା ନଥିଲା ଏବଂ ସେତେବେଳେ ରାଜନୀତି ଭିନ୍ନ ଧରଣ ହେଉଥିଲା, ରାଜନୀତି ଏତେ ତଳ ସ୍ତରରେ ନଥିଲା। ଆମେ ଏଇଭଳିଆ ଗୋଟେ ପାଇଛୁ ବିରୋଧୀ ଦଳ ନେତାଙ୍କୁ ଏବଂ ସେ କ'ଣ କଲେ ନା, ୟାକୁ ନେଇକି କଦର୍ଥ ଚିନ୍ତାଧାରା କଲେ, ସମ୍ପର୍କକୁ ଖରାପ କରିଦେଲେ। ଏ କ'ଣ ମାନେ ସିଧାସଳଖ ନ ହେଲେ ବି ବଙ୍କେଇ ତଳେ କହୁଛନ୍ତି ତାଙ୍କର ଏଫଆଇଆର୍ ଅଛି। ଆରେ ବାବୁ, ଯଦି ଏଫଆଇଆର୍ ଅଛି, ଇଏ ତ ଜବାହରଲାଲ ନେହେରୁ ଏବଂ ଏଡୁଇନା ମାଉଣ୍ଟବେଟେନ୍ ସହ ଯେମିତି 47ରୁ 60 ମସିହା ପର୍ଯ୍ୟନ୍ତ ସମ୍ପର୍କ ଥିଲା, ସେମିତି ତ କରିନାହାନ୍ତି ନା। ଫଟୋଟା ଆମେ ଦେଖେଇଲୁ। ଆପଣ ଜବାହରଲାଲ ନେହେରୁ ଏବଂ ଏଡୁଇନା ମାଉଣ୍ଟବେଟେନଙ୍କର ଗୋଟେ ଫଟୋ ଦେଖନ୍ତୁ। ଏ ସିଗାରେଟ୍ ଦୁଇ ଜଣ ଟାଣୁଛନ୍ତି। ଆଉ ଗୋଟେ ଫଟୋ ଦେଖନ୍ତୁ, ମୁହଁକୁ ମୁହଁ ଯୋଡ଼ି ଯାଇଛି। ଆଉ ଗୋଟେ ଫଟୋ ଦେଖନ୍ତୁ, କେତେ କ୍ଲୋଜ୍ରେ ଠିଆ ହେଇଛନ୍ତି। ଆମେ ଆପଣଙ୍କୁ ଗୁଡ଼ାଏ ଫଟୋ ଦେଖୁଛୁ, ସିରିଏଲି ଫଟୋ ଦେଖନ୍ତୁ। ଷ୍ଟାଣ୍ଡ ଷ୍ଟିଲ୍ରେ ଆପଣ ଏଇ ଯେଉଁ ମୁହଁକୁ ମୁହଁ ଯୋଡ଼ି ଦିଆଯାଇଛି, ଏଇଟା କ'ଣ ବାର୍ତ୍ତା ଦେଉଛି? ସମ୍ପର୍କ କ'ଣ ଥିଲା? ଖାଲି ସେତିକି ନୁହେଁ, ଯଦି ଚକୋଲେଟ୍ ବାଣ୍ଟିକିରି ଆମେ ପୁରା ଭିଡ଼ିଓଟା ଦୃଶ୍ୟ ଦେଖାଉଛୁ କେମିତି ଯେଉଁ ମେଲୋନି ପ୍ରଧାନମନ୍ତ୍ରୀ ଅଛନ୍ତି ଇଟାଲୀର, ତାଙ୍କ ସାଙ୍ଗରେ ଇଏ ଦୁଇ ରାଷ୍ଟ୍ର ମୁଖ୍ୟ ଗସ୍ତ କରୁଛନ୍ତି। ଦୁଇ ଜଣଙ୍କ ଭିତରେ ପୁନର୍ବାର କହୁଛି ଅନ୍ତରଙ୍ଗ ବନ୍ଧୁତ୍ୱ ଅଛି ଏବଂ ଉଭୟ ବୁଲାବୁଲି କରୁଛନ୍ତି। ସେ ଭିଡ଼ିଓଟାକୁ ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଆପଣ ଦେଖିଲେ ଲେଡି ମାଉଣ୍ଟବେଟନ୍ ସହ ଜବାହରଲାଲ ନେହେରୁଙ୍କର ସମ୍ପର୍କ କ'ଣ ଥିଲା। ତ ଏଇ ଯେଉଁ ସମ୍ପର୍କ ଦୁଇଟାରୁ ଦେଶକୁ କିଏ କ'ଣ ବେନିଫିଟ୍ ହେଲା, ସେଟାକୁ ମଧ୍ୟ ସମୀକ୍ଷା କରିବା। କିନ୍ତୁ ତା ପୂର୍ବରୁ ଆଉ ଟିକେ ଆଗକୁ ଯିବା। ନରେନ୍ଦ୍ର ମୋଦୀ ପଶ୍ଚିମବଙ୍ଗରେ ମୁଢ଼ି, ଯେଉଁ ଝାଲମୁଢ଼ି ଖାଇଲେ, ଆପଣ ଜାଣିଛନ୍ତି, ସମଗ୍ର ବିଶ୍ୱରେ ଝାଲମୁଢ଼ିର ଗୁରୁତ୍ୱ ବଢ଼ିଲା ଏବଂ ଦେଶ ବିଦେଶରେ ଭାରତର ପ୍ରଡ଼କ୍ଟ ପହଞ୍ଚିଲା, ଡିମାଣ୍ଡ ବଢ଼ିଲା। ଏକଥା ରାହୁଲ ଗାନ୍ଧୀ ମୁଣ୍ଡରେ ପଶୁନି, କଂଗ୍ରେସିଆଙ୍କ ମୁଣ୍ଡରେ ପଶୁନି। ଏବଂ ଯେତେବେଳେ ପାର୍ଲେଜିର ମେଲୋଡ଼ି ଚକୋଲେଟ୍ ଆସିଲା, ଲୋକମାନେ ଆଗ୍ରହ ସହକାରେ ଆସିଲେ। ଇଏ ବ୍ରାଣ୍ଡ ଆମ୍ବାସଡ଼ର, ଇଏ ଫିଲ୍ମ ଆକ୍ଟର, ଇଏ ସେ ସବୁଠୁ ଅଧିକା ବ୍ରାଣ୍ଡ ଆମ୍ବାସଡ଼ର। ଇଏ କରୁନାହାନ୍ତି ସିନା, ବହୁତ ପଇସା ଆସନ୍ତା ଆମ ଦେଶକୁ ଆମ୍ବାସଡ଼ର କାମ କଲେ। ଏବଂ ଏଠି ପାର୍ଲେଜିକୁ ଖୋଜିଲେ, ଏ ପାର୍ଲେଜିର ନାହିଁ, ସେୟାର ମାର୍କେଟରେ ସେୟାର ବିକ୍ରି ହେଉନି। ପାର୍ଲେ ବୋଲି ଗୋଟେ କମ୍ପାନୀ ଅଛି, ଛୋଟିଆ କମ୍ପାନୀ, ତାର ଆକସ୍ମିକ ଭାବେ 5% ବଢ଼ିଗଲା ସେୟାର ମାର୍କେଟରେ। ଆପଣ ଜାଣିଛନ୍ତି ଏ କଥା? ଏବଂ ଯେହେତୁ ଛୋଟ କମ୍ପାନୀ, ମ୍ୟାକ୍ସିମମ୍ 5% ଆଉ ଯିବନି। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଦୃଶ୍ୟ, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏବଂ ନରେନ୍ଦ୍ର ମୋଦି କେମିତି ବଡ଼ ଆମ୍ବାସଡ଼ର, ଏଇଟା ଆପଣ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ୟା ପୂର୍ବରୁ ଆଉ ଗୋଟେ କଥା ହେଇଥିଲା କ'ଣ ନା, ଯେତେବେଳେ ଆପଣମାନଙ୍କ ମନେ ଥିବ, ମାଲଦ୍ୱୀପ ଭାରତ ବିରୁଦ୍ଧ ହେଇଗଲା। ବର୍ତ୍ତମାନ ସେଠି ଆଉ ରାଷ୍ଟ୍ରପତି ନାହାନ୍ତି, ବର୍ତ୍ତମାନ ସମ୍ପର୍କ ଅଛି। କିନ୍ତୁ ସେତେବେଳେ କ'ଣ ହେଲା, ମାଲଦ୍ୱୀପ ଭାରତୀୟ ମାନଙ୍କର ଯେଉଁ ପର୍ଯ୍ୟଟକମାନଙ୍କ ଉପରେ ନିର୍ଭର କରେ ଅର୍ଥନୀତି। ସେତେବେଳେ ସିଧାସଳଖ ଆମେ ସେ ଦୃଶ୍ୟ ଦେଖାଉଛୁ, ଲାକ୍ଷାଦ୍ୱୀପ ଗଲେ ନରେନ୍ଦ୍ର ମୋଦି, ଯାଇକି ବସିଲେ ଏବଂ ସେୟାର କଲେ, ଏ ବହୁତ ସୁନ୍ଦର ଅଛି, ଏ ସୌନ୍ଦର୍ଯ୍ୟତା ପ୍ରାକୃତିକ ମୋତେ ବହୁତ ଟାଣିଛି। ଆପଣ ଜାଣିଛନ୍ତି, ସେତେବେଳେ 46,815 ଜଣ ପର୍ଯ୍ୟଟକ ଯାଇଥିଲେ। ଆକସ୍ମିକ ଭାବେ ମାସେ ଭିତରେ ଏଇଟା 68,328।
ଆପଣ ଗୁଗୁଲକୁ ଯାଇକି ସର୍ଚ୍ଚ କରନ୍ତୁ, ମୁଁ ଯେଉଁ ମିଛ କହୁଛି। ପର୍ଯ୍ୟଟକ ବଢ଼ିଗଲେ। ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦିଙ୍କର କିମିଆ କେତେ, ନରେନ୍ଦ୍ର ମୋଦୀ ଦେଶ ପାଇଁ କାମ କରୁଛନ୍ତି କି ନାହିଁ। ଏବଂ ଆଉ ଗୋଟେ କଥା, ଯୋଗକୁ ନେଇ ଜାଣିଥିବେ, ଯୋଗ ଦିବସ ହେଲା। ଯୋଗ କେତେ ବର୍ଷରୁ, ଜବାହରଲାଲ ନେହେରୁ ଆରମ୍ଭରୁ ଯୋଗ ଅଛି ଏଠି। ଯୋଗ ଦିବସ ହେଲା ଏବଂ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯୋଗର ଗୁରୁତ୍ୱ ବଢ଼ିଛି ଏବଂ ଯୋଗ ଗ୍ରହଣୀୟ ହୋଇଛି, ସବୁ ଦେଶ କରୁଛି। ଇଏ ହେଉଛନ୍ତି ନରେନ୍ଦ୍ର ମୋଦୀ। ଇଟାଲୀକି ଯାଇଥିଲେ, ଚକୋଲେଟ୍ ଦେଲେ, ଭଲ ସମ୍ପର୍କ ଅଛି। ଇଟାଲୀରୁ କ'ଣ ନେଇକି ଆସିଲେ ନରେନ୍ଦ୍ର ମୋଦୀ, ସେ କଥା ବି ଆପଣ ବୁଝନ୍ତୁ। ଇଟାଲୀରୁ ସ୍ପେଶିଆଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ର ଉଭୟ ଦେଶ ରହିବେ ଏବଂ ଡିଫେନ୍ସରେ ବଡ଼ ଡିଲ୍ ହେଇଛି। ମିଲିଟାରୀ ହେଲିକପ୍ଟର ଏବଂ ନେଭିର ଯୁଦ୍ଧାସ୍ତ୍ର ଏସବୁ ମିଶିକରି ମେକ୍ ଇନ୍ ଇଣ୍ଡିଆ ଭାରତ ବର୍ଷରେ ତିଆରି ହେବ। ଇଟାଲୀ ଟେକ୍ନିକ୍, ଭାରତର ଶ୍ରମିକ, ଭାରତର ଇଞ୍ଜିନିୟର ବିକ୍ରି ହେବ ଏବଂ ଏଠି ଆମର ବେକାରୀ କମିବା ସହ ଏଠି ନିଯୁକ୍ତି ସୁଯୋଗ ହେବ ଏବଂ ଆମର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ଖାଲି ସେତିକି ନୁହେଁ, କ୍ରିଟିକାଲ ମିନେରାଲ ସପ୍ଲାଏ କରିବ ଇଟାଲୀ ଭାରତକୁ, ଯେଉଁଟାକି ଆବଶ୍ୟକ, ଯେଉଁଟାକି ଭାରତର ନିହାତି ଆବଶ୍ୟକ। ଏ କ୍ରିଟିକାଲ ମିନେରାଲକୁ ନେଇକି ଆମେରିକା ଦାଦାଗିରି ସମସ୍ତ ଉପରେ ଦେଖାଉଛି। ଚାଇନା ତାକୁ ରଖିଦେଇଛି, 70% ତା ଦଖଲରେ ରଖିଛି। ଇଏ ଇଟାଲୀରୁ ଆସିବ। ଏବଂ ଆଉ କ'ଣ ନା ଇଣ୍ଡିଆନ୍ ନର୍ସମାନଙ୍କୁ ଇଟାଲୀରେ ଚାକିରି ମିଳିବ। ଆଉ 12ଟି ଚୁକ୍ତି ହେଇଛି, ତା ଭିତରେ 470 ମିଲିୟନ ଡଲାରର ଇନଭେଷ୍ଟମେଣ୍ଟ କରିବ ଇଟାଲୀ। ୟାକୁ ନେଇକି ଆସିଛନ୍ତି ଇଟାଲୀରୁ ଚକୋଲେଟ୍ ଦେଇକି। ଛୋଟ ଆଖି, ଛୋଟ ପ୍ରକୃତି, ଯାହା ଯେମିତି ହେବ। ଆମେ ଏଠି ଜବାହରଲାଲ ନେହେରୁଙ୍କ ପାଖକୁ ଆସିବୁ। ଜବାହରଲାଲ ନେହେରୁଙ୍କ ଫଟୋ ସବୁ ଦେଖିଲେ ନା, ଆଉ ଥରେ ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖିଲେ, ସେତେବେଳେ ଜବାହରଲାଲ ନେହେରୁଙ୍କର ବୟସ 57 ହେଇଥିଲା, ବର୍ତ୍ତମାନ ନରେନ୍ଦ୍ର ମୋଦୀଙ୍କ ବୟସ 75। ଏବଂ ଏଇ ଯେଉଁ ଲେଡି ଏଡୱିନା ମାଉଣ୍ଟବେଟେନ୍, ତାଙ୍କ ବୟସ 45 ଥିଲା। ଆପଣ ବୁଝନ୍ତୁ ଯବାନ କାହାର କେତେବେଳେ ଥିଲା। ଆମେ ଟିକେ ଖୋଲିକି ସମୀକ୍ଷା କରୁଛୁ, ସିଧାସଳଖ ତେରଛା ବାଣ ହେଲେ ବି ସିଧା ସମୀକ୍ଷା କରୁଛୁ। ଏବଂ ସେତେବେଳେ ଉଭୟଙ୍କର ଯୌବନ ଥିଲା ଏବଂ ତାଙ୍କର ଫଟୋ ଦେଖୁଛନ୍ତି, ସାଙ୍ଗରେ ସିଗାରେଟ୍ ଟାଣିବା, ମୁହଁକୁ ମୁହଁ ଯେଉଁଟା ଆଉ ଟିକିଏ ବାଜିଗଲା ଆଉ ଗୋଟେ କ'ଣ କହନ୍ତି, କହିବାଟା ଠିକ୍ ହେବନି। ତ ଆପଣ ତାହେଲେ ତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା? ଆକୁ ନେଇକି କଂଗ୍ରେସ ବାଲା କ'ଣ କହିବେ? ଏ ତ ରାହୁଲ ଗାନ୍ଧୀଙ୍କର ଅଜା ହେବେ ନା। ଯେତେବେଳେ କମଳା ନେହେରୁ 36 ମସିହାରେ ମରିଗଲେ, ପୁରା ଶୁଷ୍କ ହେଇକି ଥିଲେ ଏବଂ କହୁଛନ୍ତି ନିଜ ସ୍ତ୍ରୀକି ଛାଡ଼ି ଦେଇକି ପର ସ୍ତ୍ରୀକି ନେଉଛନ୍ତି, ଏଭଳିଆ କଥା ବି କୁହାହେଉଛି। ତାଙ୍କ ସ୍ତ୍ରୀ ମରିଯାଇଥିଲା, ତାଙ୍କ ସ୍ତ୍ରୀ ଯେତେବେଳେ ବିଛଣା ପଡ଼ିଲା, ତାଙ୍କ ପାଖକୁ ନେହେରୁ ଯାଉନଥିଲେ, କାରଣ ଏପଟରେ ବିଗିଡ଼ି ଯିବେ ଲେଡି ମାଉଣ୍ଟବେଟେନ୍। ତା ଯାହା ହଉ, ବ୍ୟକ୍ତିଗତ କଥାକୁ ଆମେ ଯିବା ନାହିଁ, ଆମେ ତୁଳନାତ୍ମକ କରୁଛୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ କ'ଣ ମିଳିଥିଲା ଦେଶକୁ ସେ ବିଷୟରେ କହିବା। ଦେଶ ସ୍ୱାଧୀନ ହେଇଗଲା। ଦେଶ ପ୍ରଥମ ରାଷ୍ଟ୍ରପତି କାହାକୁ ପାଇଲା? ଆପଣମାନେ କହୁଛନ୍ତି ଦେଶର ରାଜେନ୍ଦ୍ର ପ୍ରଥମ ରାଷ୍ଟ୍ରପତି, ଭୁଲ କଥା। ପ୍ରଥମ ରାଷ୍ଟ୍ରପତି ଥିଲେ ଲେଡି ମାଉଣ୍ଟବେଟେନଙ୍କର ସ୍ୱାମୀ ମାଉଣ୍ଟବେଟେନ୍। ଆମେ ପୁଣି 5 ବର୍ଷ ପାଇଁ ଇଂରେଜ ସ୍ୱାଧୀନ ପାଇକି ମଧ୍ୟ ଆମର ଶାସିତ ହେଲୁ ଇଂରେଜମାନଙ୍କ ଦ୍ୱାରା। ପ୍ରଥମ ଆମେ ଏଇଟା ପାଇଲୁ। ଆଉ କ'ଣ ପାଇଲେ? କାଶ୍ମୀର ଇସ୍ୟୁ ଆଜି ପର୍ଯ୍ୟନ୍ତ ଜଳୁଛି, ଆଜି ପର୍ଯ୍ୟନ୍ତ ଜଳୁଛି। କାଶ୍ମୀରରେ ଯେତେବେଳେ ପାକିସ୍ତାନ ଆଟାକ୍ କଲା ଏବଂ ଭାରତ ଯେତେବେଳେ ତାକୁ ଦଖଲ କରିନେଲା, ସେତେବେଳେ ଦଖଲ କରିବାକୁ ଚାହୁଁନଥିଲେ ଜବାହରଲାଲ ନେହେରୁ, କାରଣ ତା ପଛରେ ଥିଲେ ଲେଡି ମାଉଣ୍ଟବେଟେନ୍। ସେ କହୁଥିଲେ ପାକିସ୍ତାନ ନେଇଯାଉ ଯାଉ। ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ ଯେତେବେଳେ ବିଦେଶ ଗସ୍ତରେ ଥିଲେ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ କାଶ୍ମୀର ଭାରତ ଯେତିକି ଅଛି ମିଶିଗଲା। ତାପରେ ଯେତେବେଳେ ଜବାହରଲାଲ ନେହେରୁ ପହଞ୍ଚିଗଲେ, ଲେଡି ମାଉଣ୍ଟବେଟନଙ୍କର କାମ ଆଡ଼ଭାଇସ୍ ନେଲେ ଏବଂ ଯେଉଁଠି ଯାଇଥିଲା ଭାରତ ଯେତେ ପର୍ଯ୍ୟନ୍ତ ଯାଇଥିଲା ସେଇଠୁ ରହିଗଲା ଅଧିକୃତ କାଶ୍ମୀର, ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ହେଇକି ରହିଯାଇଛି। ବଡ଼ ଲଢ଼େଇ ଚାଲୁଛି। ଆପଣ ବୁଝନ୍ତୁ ଦେଶ କେଉଁ ପରିସ୍ଥିତିରେ ଜଳୁଛି କେମିତି ଜବାହରଲାଲ ନେହେରୁଙ୍କର ଲେଡି ମାଉଣ୍ଟବେଟନଙ୍କର ସମ୍ପର୍କକୁ ନେଇକି। ଆଉ କ'ଣ ହେଲା 300 ଏବଂ ଏଇଠି କ'ଣ ହେଲା? ଜାମ୍ମୁ କାଶ୍ମୀର କଥାକୁ କେଉଁଠି ନେବେ ନା ଲେଡି ମାଉଣ୍ଟବେଟନଙ୍କ ପ୍ରେସରରେ ୟୁଏନ୍କୁ ନେଇଗଲେ, ଜାତିସଂଘକୁ ନେଇଗଲେ ଜବାହରଲାଲ ନେହେରୁ। ଏବଂ ଯେହେତୁ ଜାତିସଂଘକୁ ଗଲେ, ତେଣୁ ଏଇଟା ଆଉ ସମାଧାନ ଆଜି ପର୍ଯ୍ୟନ୍ତ ହେଉନି। ନରେନ୍ଦ୍ର ମୋଦୀ ଚେଷ୍ଟା କରୁଛନ୍ତି କେମିତି ସିନ୍ଧୁ ଚୁକ୍ତି ରଦ୍ଦ କରିବା, ଯୁଦ୍ଧ କରିବା, ଅପରେସନ୍ ସିନ୍ଦୁର, କାର୍ଗିଲ କେତେ ହେଉଛି, ଏହା ପାଇଁ ଜବାହରଲାଲ ନେହେରୁ ଦାୟୀ। ଏବଂ କ'ଣ ହେଲା ନା 370 ଧାରା ଲଗେଇଦେଲେ। ଠିକ୍ ଅଛି, 370, ୟାକୁ ଉଠିବା ପାଇଁ ମଧ୍ୟ ଆମକୁ 70 ବର୍ଷ ଲାଗିଲା। ଆମେ ଇନକମ୍ କରିବୁ, କାଶ୍ମୀର ଲୋକ ଖାଇବେ, ଜିହାଦ କରିବେ, ଭାରତ ମାତା କହିବେ ନାହିଁ, ବନ୍ଦେ ମାତରମ୍ କହିବେ ନାହିଁ। ଏଠି କ'ଣ କରିବେ? ତାଙ୍କର ସ୍ୱତନ୍ତ୍ର ପତାକା, ସ୍ୱତନ୍ତ୍ର ରାଷ୍ଟ୍ରପତି, ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀ ଥିଲେ। ଆପଣ ଜାଣିଛନ୍ତି କି ଏ କଥା? ଆଜିକାଲି ନାହାନ୍ତି। ଏବଂ ଆଉ କ'ଣ ହେଲା? ଏସବୁ ବର୍ଗରେ ମୁଖ୍ୟ କାର୍ପଟଦାର ଥିଲେ ଲେଡି ମାଉଣ୍ଟବେଟନ୍। ଆପଣ ବୁଝନ୍ତୁ ମୋଦୀ କ'ଣ ଆଣୁଛନ୍ତି ବିଦେଶରୁ ଏବଂ ମେଲୋନି ସହ ଚକୋଲେଟ୍ ବାଣ୍ଟିକି ମୋଦୀ କ'ଣ ଆଣିକି ଦେଶକୁ ଦେଲେ ଏବଂ ଲେଡି ମାଉଣ୍ଟବେଟନ୍ ସହ ସମ୍ପର୍କ ରଖି ଜବାହରଲାଲ ନେହେରୁ ଦେଶକୁ କେମିତି ରସାତଳଗାମୀ କରିଦେଲେ। ଏବଂ ଯେତେ ପର୍ଯ୍ୟନ୍ତ ଭାରତ ଥିବ ସେତେ ପର୍ଯ୍ୟନ୍ତ ପାକିସ୍ତାନ ସହ ଶତ୍ରୁତା ହେବ, ସେତେ ପର୍ଯ୍ୟନ୍ତ ପାକିସ୍ତାନ ଇସ୍ୟୁ ଜଳ ଜଳ ହେଇକି ରହିବ। ଇଏ ହେଉଛି ଆଜିର ଭିଡ଼ିଓ। ନମସ୍କାର।